ଝୁମ୍ପ_ସନାତନ_ସ୍ମୁତି_ସଂସଦ ପକ୍ଷରୁ ମେଧା ଛାତ୍ର ସମ୍ମାନ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ମରେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଝୁମ୍ପ_ସନାତନ_ସ୍ମୁତି_ସଂସଦ ପକ୍ଷରୁ ମାଟ୍ରିକ ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଂସଦର ସଭାପତି କବି ଚତୁର୍ଭୁଜ ଭୋଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ଅବସରପ୍ରାପ୍ତ ଶିକ୍ଷାଧିକାରୀ ଧନେଶ୍ୱର ଖଣ୍ଡେଇ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଜଗନ୍ନାଥ ପାତ୍ର, ସମ୍ମାନିତ ଅତିଥି ଭାବେ ମରେଗାଁ ଏଚ୍ଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ତ୍ରିପାଠୀ, ସଂସଦର ସମ୍ପାଦକ ନାରାୟଣ ଚନ୍ଦ୍ର ଲେଙ୍କା, ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ, ଲକ୍ଷ୍ମୀନାରାୟଣ ସାହିତ୍ୟ ସଂସଦର ସମ୍ପାଦକ ସୁଦାମ ଚରଣ ଜେନା, କେନ୍ଦୁଝର ଜିଲ୍ଲା ଓଷ୍ଟା କାର୍ଯ୍ୟକାରୀ ସଦସ୍ୟ ଅନିରୁଦ୍ଧ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମହନ୍ତ ମହତାବ ମଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ଜେନା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷାରେ ବ୍ଲକର A1 ରଖି କୃତିତ୍ୱ ହାସଲ କରିଥିବା ଜୟସ୍ମିତା ଚକ୍ର, ସିଦ୍ଧାର୍ଥ ଶେଖର ନାୟକ, ଦେବୀ ପ୍ରସାଦ ରାଉତ, ରାଜକିଶୋର ସାହୁ, ସଂଗ୍ରାମ କେଶରୀ ରାଉତ, ବିମଳେନ୍ଦୁ ବେହେରା, ଆଶିଷ ପଣ୍ଡା, ପ୍ରତ୍ୟୁଷ କୁମାର ବେହେରା, ମାମାଲି ବେହେରା, ପୀୟୁଷ କୁମାର ବେହେରା, ମମତାମୟୀ ବେହେରା, ପ୍ରିୟଦର୍ଶନୀ ମହାନ୍ତି, ମୁସ୍କାନ ପଲେଇ, ରାହୁଲ କୁମାର ନାୟକ, ଅଭିନନ୍ଦନ ସାମଲଙ୍କୁ ସଂସଦ ପକ୍ଷରୁ ପ୍ରଶଂସାପତ୍ର, ମେଡାଲ ଓ ପ୍ରୋତ୍ସାହନ ରାଶି ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସୁକାନ୍ତ ବେହେରା ସମ୍ବର୍ଦ୍ଧନା କାର୍ଯ୍ୟ ତୁଲାଇଥିବା ବେଳେ ପ୍ରତିମା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସ୍ମୃତି ସଂସଦର ଶିକ୍ଷାବିତ୍ ଶ୍ଵେତପଦ୍ମା ପାତ୍ର, ଡାକ୍ତର ରବୀନ୍ଦ୍ର କୁମାର ଜେନା, ଗୁଣାକାର ଜେନା, ସନ୍ତୋଷ କୁମାର ପାତ୍ର ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ଶ୍ଵେତପଦ୍ମା ପାତ୍ର, ଆଉ ମୁଁ ଜଣେ ଶିକ୍ଷୟିତ୍ରୀ। ଆଉ ମୋ ଶାଶୁଘର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ଗ୍ରାମରେ। ମୋ ଶାଶୁ ଶ୍ୱଶୁର ଝୁମ୍ପ_ସନାତନ_ସ୍ମୁତି_ସଦନ ନାମରେ ପିଲାମାନଙ୍କୁ ଆୱାର୍ଡ଼ ଦେବା ପାଇଁ ମୁଁ ବହୁତ ଦିନରୁ ମନସ୍ଥ କରିଥିଲି। ଆଉ ଭାବିଥିଲି ରିଟାୟାର୍ଡ଼ ପରେ କରିବି, ଆଉ ରିଟାୟାର୍ଡ଼ ହେଇନି। ହଠାତ୍ ଭଗବାନଙ୍କର ଇଚ୍ଛା ଆସି ପହଞ୍ଚିଗଲା। ଆମର ନାରାୟଣ ସାର୍ଙ୍କ ସମେତ ମୋ ବଡ଼ ଭାଇ ଜଗନ୍ନାଥ ପାତ୍ର ମୋତେ ବହୁତ ସାହା ଦେଲେ। ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କୁ ବହୁତ ମୁଁ ଆଶୀର୍ବାଦ ଦେଉଛି, ସେମାନେ ଆଗାମୀ ଭବିଷ୍ୟତ ଗଠନ କରନ୍ତୁ ଆଉ ନିଜର ଭବିଷ୍ୟତ ଜୀବନରେ ସଫଳ ହୁଅନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ। ମୁଁ ଏତିକି କହୁଛି।
ଜଗନ୍ନାଥ ପାତ୍ର, ରିଟାୟାର୍ଡ଼ ହେଡ଼ମାଷ୍ଟର, ତରାଗ ହାଇସ୍କୁଲ।
କାର୍ଯ୍ୟକ୍ରମ ବାବଦରେ ଟିକେ।
ଆଜି ଯେଉଁ ପ୍ରକାର ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ସମ୍ବର୍ଦ୍ଧନାର ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ଯେ ରାହା ଦେଖେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଜେନା ପରିବାର ଯେଉଁ ପ୍ରକାର ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ।
ମୁଁ ନାରାୟଣ ଚନ୍ଦ୍ର ଲେଙ୍କା, ଝୁମ୍ପ_ସନାତନ_ସ୍ମୃତି_ସଂସଦର ସମ୍ପାଦକ। ଆମର ଆଭିମୁଖ୍ୟ, ଯେଉଁ ପିଲାମାନେ କୃତିତ୍ୱ ହାସଲ କରିଛନ୍ତି, 90%ରୁ ଅଧିକା ମାର୍କ ରଖିଛନ୍ତି, ସେଇ ପିଲାମାନଙ୍କୁ ଆମେ ଏଭଳି ହିସାବର ପ୍ରେରଣା ଦେବୁ, ଯେଉଁ ପ୍ରେରଣା ପାଇକି ସେମାନେ ଆଗକୁ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବା ପାଇଁ ପ୍ରୟାସ କରିବେ। ସେଥିପାଇଁ ଏଇ ଯେଉଁ ଝୁମ୍ପ_ସନାତନ_ସ୍ମୃତି_ସଂସଦ ଚିନ୍ତା କଲା ଯେ କି ହେମ ମ୍ୟାଡ଼ାମ ଯେଉଁଟା ଶ୍ଵେତପଦ୍ମା ପାତ୍ର ମହାଶୟା କହୁଥିଲେ, ସେଇଭଳି ତାଙ୍କୁ କେମିତି ଭବିଷ୍ୟତରେ ଉଜ୍ଜଳମୟ ହେବ ଏବଂ ତାଙ୍କ ଭବିଷ୍ୟତ ଭଲ ହେବ, ସେଇ ବିଷୟରେ ଆମେ ଚିନ୍ତା କରିକିଣି ଏଇଭଳି ଗୋଟେ ପଦକ୍ଷେପ ନେଇଛୁ। ଆମକୁ ସମସ୍ତେ ସବୁ ପ୍ରକାରର ସହଯୋଗ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରତ୍ୟେକ ପିଲାକୁ ପ୍ରୋତ୍ସାହନ ଦେଲେ ଏବଂ ତାଙ୍କୁ ପ୍ରେରଣା ଯୋଗାଇଲେ ସେ ଆଗାମୀ ପିଢ଼ି ଭଲ ମଣିଷ ହେବେ।